ମ୍ୟାଡ଼ାମ୍, ମୁଁ ମାନେ 29 ତାରିଖରୁ ଆସିକି ଏଠି ମାନେ ଚିଲେଇ ଚିଲେଇ ତଣ୍ଟି ପଡ଼ିଗଲାଣି। ତଥାପି ବିଲ ଏ SSC କିଛି ଆମର ରେସ୍ପଣ୍ଡ କରୁନାହାନ୍ତି। ତାହେଲେ ମୋର କେତେ ଆଶା ଥିଲା, ମୋ ମା ବାପା ବିଲ କେତେ ଆଶା କରିଥିଲେ କି ଯେ ଇଏ SSC ମାନେ ଗୋଟେ ଟିଚର୍ ପୋଷ୍ଟ ପାଇକି ମୋ ପୁଅ ଗୋଟେ ଇଏ କରିବ ବୋଲିକି, ଆମ ଗରିବ ହଟେଇବ ବୋଲି। ମୁଁ ST କାଟାଗୋରୀରୁ ବିଲଙ୍ଗ କରୁଛି। ମାନେ ମୁଁ ଆମ ଗରିବ ହଟେଇବ ବୋଲି ମୋ ମା ବାପା ବହୁତ ଆଶା କରିଥିଲେ, କିନ୍ତୁ ଏ SSC ବାଲା ଆମର ପୁରା ସବୁ ନାଶ କରିଦେଲା। ସେଇଥିପାଇଁ ଆମେ ପୁରା ମରିଯାଇଛି ବୋଲି ଆମେ ତାକୁ ଶବଦାହ କରିଛୁ। ମ୍ୟାଡ଼ାମ୍, ଆମର ଜୀବନ ଖାଇଦେଲା ଇଏ SSC। Madam, ଆମେ ଏଠୁ ଆଉ କ'ଣ କରିବୁ? ଆମେ ଏଇଠି 3 ଦିନ ହେଲାଣି ଶୋଇ ଥଣ୍ଡା କାକରରେ ପଡ଼ି ଶୋଇକି, ମାନେ ତଣ୍ଟି ବି ପଡ଼ିଗଲାଣି। କେତେ ଲୋକଙ୍କୁ ସେ ଜ୍ୱର, ଡାକ୍ତରଖାନାରେ ବି ପକେଇଛନ୍ତି। ହେଲେ ଏ SSC ଆସିକି ପଚାରୁନି ଯେ ତମକୁ କ'ଣ ହେଲା, ଏତେ କାକରରେ ପଡ଼ିଛ, କ'ଣ ହେଲା କ'ଣ ନାହିଁ, ଖାଇଲ କ'ଣ, ପିଇଲ କ'ଣ, ଏମିତି କିଛି ଆସିକି ବୁଝୁନାହାନ୍ତି ମ୍ୟାଡ଼ାମ୍। ଆମ ଦୁଃଖ ଏମାନଙ୍କୁ ଦେଖାଯାଉନି। ସେ ବଧିର, ସେଇ ତାଙ୍କର ଆମ ଆବାଜ ତାଙ୍କ କାନକୁ ଯାଉନି ମ୍ୟାଡ଼ାମ୍। ଏ SSC ପୁରା ମାରିଦେଲା, ସିଏ ପୁରା ମରିଗଲା ବୋଲି ଆମେ ଭାବି ଦେଇଛୁ। ସେଇଥିପାଇଁ ଆମେ ତାଙ୍କୁ ଶବଦାହ ଦେଇଛୁ।